ଯାହାର ତୀବ୍ରତା 7.2 ଥିବା ରେକର୍ଡ ହୋଇଛି। 25 ବର୍ଷ ପରେ ତାଇୱାନରେ ସବୁଠୁ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ତାଇୱାନର ଭୂକମ୍ପ ନିରୀକ୍ଷଣ ଏଜେନ୍ସି ଭୂକମ୍ପର ତୀବ୍ରତା 7.2 ବୋଲି ସୂଚନା ଦେଇଥିବା ବେଳେ ୟୁଏସ୍ ଜିଓଲୋଜିକାଲ ସର୍ଭେ 7.4 ବୋଲି ଆକଳନ କରିଛି। ତାଇୱାନର ପୂର୍ବ ସହର ୱାଲିନରେ ଥିବା କୋଠାଗୁଡ଼ିକର ଭିତ୍ତିପ୍ରସ୍ତର ଭୂମିକମ୍ପରେ ଦୋହଲାଇ ଦେଇଛି। ସକାଳେ ସ୍ଥାନୀୟ ସମୟ 8ଟାରେ ରାଜଧାନୀ ତାଇପେରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ମାତ୍ର କିଛି ସେକେଣ୍ଡ ପାଇଁ ହୋଇଥିଲେ ମଧ୍ୟ ଏହା ଥିଲା ଶକ୍ତିଶାଳୀ ଭୂମିକମ୍ପ, ଯାହା ସମଗ୍ର ଦ୍ୱୀପକୁ ଦୋହଲାଇ ଦେଇଛି ଏବଂ କୋଠାଗୁଡ଼ିକ ଭୁଶୁଡ଼ି ପଡ଼ିଛି। କ୍ଷୟକ୍ଷତି ନେଇ ସଠିକ୍ ସୂଚନା ମିଳିନଥିଲେ ବି ସେଠାରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ସେଥିରୁ ଅନୁମାନ କରାଯାଉଛି ଯେ ଏଥିରେ ବହୁ କ୍ଷୟକ୍ଷତି ହୋଇଛି। ମିଳିଥିବା ସୂଚନା ଅନୁସାରେ ଭୂମିକମ୍ପରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50 ଜଣ ଆହତ ହୋଇଛନ୍ତି। ଅନ୍ୟପଟେ ଏହି ଭୂମିକମ୍ପ ପରେ ଜାପାନ ଦକ୍ଷିଣ ଦ୍ୱୀପ ଗୋଷ୍ଠୀ ୱାକିନାୱା ପାଇଁ ସୁନାମି ସତର୍କ ସୂଚନା ଜାରି କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ସ୍ଥିତି ଅନୁଧ୍ୟାନ ପରେ ସୁନାମି ସତର୍କତା ଉଠାଇ ଦିଆଯାଇଛି। ତେବେ ଏଠାରେ ବିମାନ ଉଡ଼ାଣ ବାତିଲ କରାଯାଇଛି। ଫିଲିପାଇନ୍ସରେ ମଧ୍ୟ ସୁନାମି ନେଇ ସତର୍କ କରାଇବା ସହ ଉପକୂଳବର୍ତ୍ତୀ ଅଞ୍ଚଳକୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାପାନ ପାଣିପାଗ ଏଜେନ୍ସି ପୂର୍ବାନୁମାନ କରିଥିଲା ଯେ ଭୂମିକମ୍ପ ପରେ 9.8 ଫୁଟ ପର୍ଯ୍ୟନ୍ତ ସୁନାମି ଆସିବ। ଫିଲିପାଇନ୍ସରେ ମଧ୍ୟ ସୁନାମି ନେଇ ସତର୍କ କରାଇବା ସହ ଉପକୂଳବର୍ତ୍ତୀ ଅଞ୍ଚଳକୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାପାନ ପାଣିପାଗ ଏଜେନ୍ସି ପୂର୍ବାନୁମାନ କରିଥିଲା ଯେ ଭୂମିକମ୍ପ ପରେ 9.8 ଫୁଟ ପର୍ଯ୍ୟନ୍ତ ସୁନାମି ଆସିବ। ଆମ୍ ଆଦମୀ ପାର୍ଟିକୁ ଆଶ୍ୱସ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଜଣେ ଅଭିଯୁକ୍ତଙ୍କୁ ପ୍ରଥମ ଥର ପାଇଁ ଜାମିନ ମିଳିଛି। ସୁପ୍ରିମକୋର୍ଟରୁ ଜାମିନ ପାଇଛନ୍ତି ଆପ୍ ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ। ଘଟଣାର ମେରିଟ୍ ଅନୁଧ୍ୟାନ ପରେ ସଞ୍ଜୟ ସିଂ ଜାମିନ ପାଇବାକୁ ହକଦାର ବୋଲି କହିଥିଲେ କୋର୍ଟ। ତଥାପି ଇଡି ପାଇଁ ଓକିଲାତି କରିବାକୁ ଆସିଥିବା ଅତିରିକ୍ତ ସଲିସିଟର ଜେନେରାଲ ଏସ୍ଭି ରାଜୁଙ୍କ ମତାମତ ନେଇଥିଲେ। ଇଡି ତାର ମତାମତ ନ ରଖିଲେ କୋର୍ଟ ନିଷ୍ପତ୍ତି ନେବେ ବୋଲି ସଫା ସଫା ଶୁଣାଇ ଦେଇଥିଲେ ଖଣ୍ଡପୀଠ। ଆଉ ତାପରେ ଏସ୍ଭି ରାଜୁଙ୍କ ସ୍ୱର ନରମ ହୋଇଥିଲା ଏବଂ ସଞ୍ଜୟ ସିଂଙ୍କୁ ଜାମିନ ମିଳିଛି। 6 ମାସ ତଳେ ଗତବର୍ଷ ଅକ୍ଟୋବର 4 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଥିଲା। ଅବକାରୀ ଦୁର୍ନୀତିରେ ଗିରଫ ହୋଇଥିଲେ ସେ। ମଙ୍ଗଳବାର ଶୁଣାଣି ବେଳେ ସଞ୍ଜୟଙ୍କ ଜାମିନକୁ ବିରୋଧ କରି ନଥିଲେ ଇଡି ପାଇଁ ଓକିଲାତି କରିବାକୁ ଉପସ୍ଥିତ ଥିବା ଅତିରିକ୍ତ ସଲିସିଟର ଜେନେରାଲ ଏସ୍ଭି ରାଜୁ। ଆମ୍ ଆଦମୀ ପାର୍ଟିର ସାଂଘାତିକ ଅଭିଯୋଗ। ଦଳର ଆଉ 4 ଜଣ ନେତାଙ୍କୁ ଗିରଫ କରିବାକୁ ଇଡି ଯୋଜନା ଚଳାଇଥିବା କହିଛନ୍ତି ଆପ୍ ନେତ୍ରୀ ତଥା ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ଅତିଶୀ। ଖାଲି ସେତିକି ନୁହେଁ, ବିଜେପିରେ ସାମିଲ ହେବାକୁ ତାଙ୍କୁ ଭିତିରିଆ ଅଫର ଦିଆଯାଇଥିବା କହିଛନ୍ତି ସେ। ବିଜେପି ଏହାକୁ କଭର ଅପ୍ ଆଟେମ୍ପ୍ଟ ବୋଲି କହିଛି। ସେପଟେ ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କ ମତରେ କେଜରିୱାଲଙ୍କୁ ଗିରଫ କରି ଇଡି ହିରୋ କରିଦେଇଛି। ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ଜବରଦସ୍ତ ପ୍ରଦର୍ଶନ ହେବ ବୋଲି ଫାରୁକ କହିଛନ୍ତି। ଅବକାରୀ ଦୁର୍ନୀତିରେ ଏବେ ଆମ୍ ଆଦମୀ ପାର୍ଟିର ଆଗଧାଡ଼ିର ନେତା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ପ୍ରମୁଖ ଜେଲରେ ଅଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟି ମଧ୍ୟରେ ଏକତା ବଜାୟ ରହିଛି। ଅତିଶୀ ଏବଂ ସୌରଭ ଭରଦ୍ୱାଜଙ୍କ ଭଳି ଦ୍ୱିତୀୟ ଧାଡ଼ିର ନେତା ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ମୁହଁତୋଡ଼ ଜବାବ ଦେଇ ଚାଲିଛନ୍ତି। ସୁପ୍ରିମକୋର୍ଟରେ ହାତ ଯୋଡ଼ି କ୍ଷମା ମାଗିଲେ ରାମଦେବ ଓ ବାଲକ୍ରିଷ୍ଣା। ପତଞ୍ଜଳି ଔଷଧୀୟ ପ୍ରଡକ୍ଟର ଭ୍ରମାତ୍ମକ ବିଜ୍ଞାପନ ମାମଲାରେ ମଙ୍ଗଳବାର ଉଭୟ ସୁପ୍ରିମକୋର୍ଟରେ ହାଜର ହୋଇଥିଲେ। ପୂର୍ବରୁ ଏହି ମାମଲାରେ ସୁପ୍ରିମକୋର୍ଟ ଏକାଧିକ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସେସବୁକୁ ବେଖାତିର କରିଥିଲା ରାମଦେବଙ୍କ ପତଞ୍ଜଳି କମ୍ପାନୀ, ଯେଉଁଥିପାଇଁ କମ୍ପାନୀକୁ ଅଦାଲତ ଅବମାନନା ନୋଟିସ୍ ଜାରି ହୋଇଥିଲା। ଦୁଇଟି ସତ୍ୟପାଠ ଦାଖଲ କରିବାକୁ କୁହାଯାଇଥିଲା, କିନ୍ତୁ ପତଞ୍ଜଳି ପକ୍ଷରୁ ସଠିକ୍ ସତ୍ୟପାଠ ଦାଖଲ ହୋଇନାହିଁ, ଯାହାକୁ ନେଇ ସୁପ୍ରିମକୋର୍ଟ ବିରକ୍ତି ପ୍ରକାଶ କରିବା ସହ ଆଗାମୀ ସପ୍ତାହକ ମଧ୍ୟରେ ସଠିକ୍ ଭାବରେ ସତ୍ୟପାଠ ଦାଖଲ କରିବାକୁ ରାମଦେବଙ୍କ ପତଞ୍ଜଳି କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 10 ତାରିଖରେ ହେବ, ଯାହା ସ୍ପଷ୍ଟ କରିଦେଇଛି ରାମଦେବ ଏବଂ ବାଲକ୍ରିଷ୍ଣାଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନାକୁ ସେଭଳି ଗୁରୁତର ସହ ଗ୍ରହଣ କରିନାହାନ୍ତି ସର୍ବୋଚ୍ଚ କୋର୍ଟ। ବରୁଣ ଗାନ୍ଧୀଙ୍କୁ ଏଥର ଟିକେଟ୍ ଦେଇନି ବିଜେପି। ଉତ୍ତରପ୍ରଦେଶ ପିଲିଭିଟ ଲୋକସଭା ଆସନରୁ ଦୁଇଥର ସାଂସଦ ଥିବା ବରୁଣ ଗାନ୍ଧୀଙ୍କୁ ବିଜେପି ଟିକେଟ୍ ଦେଇ ନଥିବା ବେଳେ ତାଙ୍କ ମା ମାନେକା ଗାନ୍ଧୀ ପଦ୍ମଫୁଲ ଚିହ୍ନରେ ସୁଲତାନପୁରରୁ ଲଢୁଛନ୍ତି। ମାନେକା ଏବେ 10 ଦିନିଆ ସୁଲତାନପୁର ଗସ୍ତରେ ଯାଇ ପ୍ରଚାର ଆରମ୍ଭ କରିଛନ୍ତି। ଏ ନିର୍ବାଚନ ମଣ୍ଡଳୀ ଅଧୀନରେ 101ଟି ଗାଁକୁ 10 ଦିନରେ ଯିବେ ମାନେକା। ତେବେ ପ୍ରଚାର ବେଳେ ବରୁଣ ଗାନ୍ଧୀଙ୍କ ବାବଦରେ ସାମ୍ବାଦିକମାନେ ମାନେକାଙ୍କୁ ପ୍ରଶ୍ନ କରିଥିଲେ। ଉତ୍ତରରେ ମାନେକା କହିଛନ୍ତି, ଭଲ ହେବ ଏ ପ୍ରଶ୍ନ ଯଦି ବରୁଣଙ୍କୁ ପଚରାଯାଏ, ସିଏ କ'ଣ କରିବାକୁ ଚାହୁଁଛନ୍ତି ତାର ଉତ୍ତର ସେ ନିଜେ ହିଁ ଦେଇପାରିବେ ବୋଲି କହିଛନ୍ତି ମାନେକା। ବରୁଣଙ୍କୁ ବିଜେପି ଟିକେଟ୍ ନ ଦେବା ପରେ ତାଙ୍କୁ କଂଗ୍ରେସରୁ ମିଳିଥିଲା ଅଫର। ବରୁଣ କଂଗ୍ରେସ ଚାଲି ଆସନ୍ତୁ ବୋଲି କଂଗ୍ରେସର ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀ କହିଥିଲେ। ଗାନ୍ଧୀ ପରିବାରର ସଦସ୍ୟ କାରଣରୁ ତାଙ୍କୁ ଟିକେଟ୍ ମିଳିଲା ନାହିଁ ବୋଲି କହିଥିଲେ ଅଧୀର। ଏଭଳି ସ୍ଥିତିରେ ଏବେ ଗାନ୍ଧୀ ପରିବାର ଏକାଠି ହେବାର ସମୟ ଆସିଛି ବୋଲି ସାମ୍ବାଦିକମାନେ ମାନେକାଙ୍କୁ ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ମାନେକା କହିଛନ୍ତି ସେ ପ୍ରସଙ୍ଗ ଉପରେ ଆଲୋଚନା କରିବାର ଆବଶ୍ୟକତା ନାହିଁ, ବିଜେପିରେ ସେ ଖୁସିରେ ଥିବା କହିଛନ୍ତି।
ଧର୍ମଶାଳା ବିଧାନସଭା ଆସନରେ ବିଜେପିର ଆଶାୟୀ ହିମାଂଶୁ ସାହୁଙ୍କ ଟିକେଟ୍ କଟିବା ପରେ ତାଙ୍କ ସମର୍ଥକମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିରୋଧ ଜାରି ରହିଛି। ଗତକାଲି ଅପରାହ୍ନରୁ ସେ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ଧର୍ମଶାଳା ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ସ୍ମୃତିରେଖା ଭୋଇଙ୍କୁ ପରିବର୍ତ୍ତନ କରି ହିମାଂଶୁ ସାହୁଙ୍କୁ ପ୍ରାର୍ଥୀ କରାଯାଇ ନାହିଁ।